ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣରେ ସହି।
ଚାହା ପିଆ ପୁଇ ଛାଡ଼ିଦେ ତୁଇ।
ସାଧୁ ଜନେ କହିଲା କଥା ଦେବ ବୁଝାଇ।
ହଁ।
ପୁରାଣ ପ୍ରମାଣ ଦେବ। ଆଗ କେଉଁ ପୁରାଣରେ ତାହା ବର୍ଣ୍ଣି ଅଛି, ଏ କଥା ଦିଅ ପ୍ରମାଣ ରାଧା ମାଇ।
ଦେବା ଚାହା ପିଆ ଛାଡ଼ି
କହେ ଶ୍ୟାମ ବନ୍ଧୁ ହୀନ। ବଢିଆ ବଜେଛ ସଖା, ଢୋଲ ଖୋଲ କାହେଁ ଦରବାର ପଡବା।
ନୂଆ ନୂଆ ଭଲ ଲାଗ୍ସି, କେତେ ଦିନ ଗଲେ ବିପତ୍ତି ପଡ଼୍ସି। ସେଟାକେ କେନ୍ତା କର୍ମା କହିଦେବ ରାଧା 16 ବୟସ।
କହିଦିଅ ରାଧା 16 ବୟସ।
ତମେ ସତେ 16 ବୟସ ଗୋ?
ନେଇ ସାର୍ଟିଫିକେଟ ଦେଖି ଯିବୁ।
ଯେନ୍ ଜିନିଷ ବି ନୂଆ ନୂଆ ହିଁ ଭଲ ଲାଗ୍ସି।
ମୋର ଗାଡ଼ି କଥା କହି ଦଉଛେ। ନୂଆ ନୂଆ ଯେନ୍ତା 80 ନେ ଭଗବତୀ ଏବେ ଯେ ଖେଡ଼ ଖାଡ଼ ମେଡ଼ ମାଡ଼ ଖେଡ଼ ଖାଡ଼ କରୁଥିଲି 20 ହେଇଯାସି।
ଶାସ୍ତ୍ର ମତରେ ବୁଝେ କରି କହ, ଗାଡ଼ି ମଟର କଥା ଛାଡ଼।
ହଁ, ଶାସ୍ତ୍ର ମତରେ। ହଁ, ଶାସ୍ତ୍ର ମତରେ ବୁଝି କରି କହ।
ହି ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ,
ଦେଇ କରି ମନ।
ଶିବ ପୁରାଣର କଥା କର ହେ ଶ୍ରବଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣେ ପ୍ରମାଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଏକ ଦିନ ପାର୍ବତୀ ଯେ ସେଇ ପଞ୍ଚାନନ,
ସେହି ପଞ୍ଚାନନ।
ଉତ୍ତମ ବନକୁ ଦେଖ କରିଲେ ଭ୍ରମଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣେ ପ୍ରମାଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଦିନେ ପାର୍ବତୀ ଏବଂ ପଞ୍ଚାନନ ବୁଲବା ପାଇଁ ଗୋଟେ ଜଙ୍ଗଲକେ
ହଁ।
ପଞ୍ଚାନନ ବୋଲି ଦେଲେଣି ଗୋ ମାଇ, ପଞ୍ଚାନନ ବୋଲେ କି?
ଗଲେ। ମହାଦେବ।
ମହାଦେବ।
ପାର୍ବତୀ ଏବଂ ମହାଦେବ ଗୋଟେ ବନକେ ବୁଲବା ପାଇଁ ଗଲେ।
ବନ ବୋଇଲେ ନି ହୁଏ, ସେ ବନର ନାଁ କହବ।
ବୁଲିବା ପାଇଁ ଗଲେ।
ଯେନ୍ତା ଆମର ଇଚେ ଛତର ଡାଳି ଡଙ୍ଗର, ଆମର ଡଙ୍ଗର ତ ବେଞ୍ଜାରି ଡଙ୍ଗର।
ବେଞ୍ଜାରି ଡଙ୍ଗର, ହେ ଡଙ୍ଗର କଥା ଛାଡ଼ିଦିଅ। ସେ ବନର ନାମ ହଉଛି ଉତ୍ତମ ବନ। ସେ ବନରେ ଅନେକ ପ୍ରକାର ଫୁଲ, ଅନେକ ପ୍ରକାର ଫଳ, ଅନେକ ପ୍ରକାର ଗଛପତ୍ର ରହିଥିଲା। ତ ଗଛ ପତ୍ର ଫୁଲ ବନ ଗିରି ଆକାଶକେ ଦେଖିକରି ମାତା ପାର୍ବତୀ ଅତ୍ୟନ୍ତ ଖୁସି ହେଇଗଲେ। ଆଉ ହେ ପ୍ରଭୁ ମହାଦେବ, ଇ ଉତ୍ତମ ବନରେ ମତେ ଘରଟେ ତିଆରି କରିଦିଅ ବୋଇଲେ। ତ ମହାଦେବ କାଣା କଲେ?
କାଣା କଲେ?
ସେହି ସମୟରେ ଜାଣ ସେହି ପଞ୍ଚାନନ,
ସେହି ପଞ୍ଚାନନ।
ବିଶ୍ୱକର୍ମାକୁ ଡାକିଣ କରିଲେ ନିର୍ମାଣ ହେ ସୁଜ୍ଞ ଜନ ହେ ଜନ ସୁଜ୍ଞ ଜନ। ଯାହା ଅଛି ପୁରାଣେ ପ୍ରମାଣ ହେ ସୁଜ୍ଞ ଜନ ହେ ଜନ ସୁଜ୍ଞ ଜନ। ତ ମା ପାର୍ବତୀ କହିଲା ମାତ୍ରକେ ଦେବଦେବ ମହାଦେବ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଡାକିଲେ।
ହଁ।
ହଁ।
ଡାକି କରି।
ଆଜିକାଲି ସିନା ଅନେକ ପ୍ରକାର ମିସ୍ତ୍ରୀ ବାହାରିଲେ, ଆମ ରଣା ବାବୁ ମାନେ ଏଇଟା ମିସ୍ତ୍ରୀ ମାନେ ବସିଛନ୍ ସମସ୍ତେ, ଯେନ୍ତା ଘର ତିଆରି କରସନ୍।
ହଁ। ହଁ। କରସନ୍।
ଭଗବାନଙ୍କର ମିସ୍ତ୍ରୀ ହଉଛନ୍ ଦେବଶିଳ୍ପୀ ବିଶ୍ୱକର୍ମା।
ବିଶ୍ୱ
ତ ବିଶ୍ୱକର୍ମାଙ୍କୁ ମହାଦେବ ସ୍ମରଣା କଲେ।
ହଁ।
କଲେ।
ଆଉ ମାତା ପାର୍ବତୀ ତ ଇଏ ଉତ୍ତମ ବନରେ ଅତ୍ୟନ୍ତ ଖୁସି ହେଇଛନ୍, ରହିବାକେ ଚାହୁଁଛନ୍, ତାଙ୍କର ଲାଗି ଘରଟେ ତିଆରି କରିଦିଅ ବୋଇଲେ।
ଉତ୍ତମ ବନରେ ରହିବା ଲାଗି ଚାହୁଁଛନ୍। ହଁ।
ତ ବିଶ୍ୱକର୍ମା କାଣା କଲେ?
ହଁ।
କାଣା କଲେ?
ଆଗ ହୀରା ନୀରା ମୋତି କରେ କରିଲେ ନିର୍ମାଣ, ସେହିଠାରେ ରହିଥିଲେ ସେଇ ପଞ୍ଚାନନ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଯାହା ଅଛି ପୁରାଣେ ପ୍ରମାଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ବାବୁ ଗୋ।
ମାଇ ଗୋ।
ତ ଯେତେବେଳେ ବିଶ୍ୱକର୍ମାଙ୍କୁ ଡାକିକରି ମହାଦେବ ମାତା ପାର୍ବତୀଙ୍କ ପାଇଁ ଉତ୍ତମ ବନରେ ଗୋଟେ ଘର ତିଆରି କଲେ, ହୀରା ନୀରା ମୋତି ମାଣିକ୍ୟରେ ସେ ଘରଟା ତିଆରି କରିଦେଲେ, ତ ମାତା ପାର୍ବତୀ ଯେନ୍ ଜାଗାରେ ରାନ୍ଧୁଥିଲେ ଉତ୍ତମ ବନରେ, ଅତି ସୁନ୍ଦର ଭାବରେ, ଆମର ଭାଷାରେ ସେଟା ଇଂଲିଶ ଭାଷାରେ କିଚେନ କହେସନ୍,
ସଜ କରିଦେଲେ। ହଁ ହଁ
କିଚେନ, କିଚେନ।
ଆମର ଭାଷାରେ ରନ୍ଧା ଘର କହେସନ୍। ରନ୍ଧା ଘରେ ଅତ୍ୟନ୍ତ ସାମଗ୍ରୀ ଯୋଗାଣ କରିଦେଲେ।
କରିଦେଲେ।
ମାତା ପାର୍ବତୀ ଯେନ୍ ଜାଗାରେ ସିଙ୍ଗାର କରନ୍, ସେ ଜାଗାରେ ହୀରା ନୀରା ମୋତିକ ମାଣିଥିବା ଗୋଟେ ଦର୍ପଣ ରଖିଦେଲେ।
ରଖିଦେଲେ।
ଅନେକ ପ୍ରକାର ଦ୍ରବ୍ୟ ମାଖବା
ପାନିଆ ରଖିଦେଲେ, ହୀରାର ମୁକୁଟ ରଖିଦେଲେ, କିଚେନ ସାମାନ ରଖିଦେଲେ, ଚୌକି ଟେବୁଲ ଯେନ୍ତା ଫିଟିଂ ଯେନ୍ତା ଆମର।
ତ ଉତ୍ତମ ବନ ଯେତେ ସୁନ୍ଦର ଦିଶୁଥାଏ, ମହାଦେବ ଟିକେ ଲୋଭ ହେଇଗଲେ ଯେ ମୁଇଁ ଟିକେ ଆଜି, ମା ପାର୍ବତୀ ତମେ ଏକା ଏଇ ଘରେ ରହିଥା, ମୁଇଁ ଟିକେ ଉତ୍ତମ ବନକେ ବୁଲି କରି ଆଇସି ବୋଇଲେ। ତ ସେଇ ସମୟରେ ଯେତେବେଳେ ମହାଦେବ ବୁଲିବା ପାଇଁ ଉତ୍ତମ ବନକେ ଯାଇଛନ୍, ସେଇ ସମୟରେ ମାତା ପାର୍ବତୀ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଦେଖ ସେଇ ମା ପାର୍ବତୀ
ପାର୍ବତୀ।
ସ୍ନାନ କରିବାର ପାଇଁ ପଡ଼ିଲେ ଝଟତି ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଶିବ ପୁରାଣର କଥା କର ହେ ଶ୍ରବଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ବାବୁ ଗୋ।
ମାଇ ଗୋ।
ମହାଦେବ ଯେତେବେଳେ ଉତ୍ତମ ବନକେ ବୁଲବା ପାଇଁ ଯାଇଛନ୍, ମାତା ପାର୍ବତୀ ସ୍ନାନ କରିବା ପାଇଁ ସେ ଗୋଟେ ତାଙ୍କର ସରୋବରକେ ପଲେଇ ଗଲେ।
ବୁଲିବା ପାଇଁ ଯାଇଛନ୍, ହଁ ହଁ।
ସରୋବରରେ ଯେତେବେଳେ ମାତା ପାର୍ବତୀ ସ୍ନାନ କରୁଛନ୍, ଆଗ ପୂର୍ବରେ ଏନ୍ତା ସାଗୁନ ତ ନେଇଥେ, ହଳଦୀ କୁମକୁମ ଏନ୍ତା ଦେହରେ ବୋଳିକରି ମାତା ପାର୍ବତୀ ଯେନ୍ତା ତାଙ୍କର ଦେହରେ ମାଖୁଛନ୍, ଦେହରେ ମାଖୁ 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 ତାଙ୍କର ଦେହ ସାରା ଯେତେ ବି ମଳ, ମଳ ବେଲେ ମଇଳା ଅଂଶଟା ସବୁ ବାହାରି ପଡ଼ିଲା।
କରୁଛନ୍ ଚିତା ଏଟା ମାନେ
ତ ମାତା ପାର୍ବତୀ ସେ ମଇଳାକେ ଖେଲୁ ଖେଲୁ ଗୋଟେ ପୁତଳାଟେ ବନିଗଲା।
ବନିଗଲା।
ସେ ପୁତଳାକେ ମାତା ପାର୍ବତୀ ଭାବିଲେ, ଏଇ ପୁତଳାଟା ତ ବନି ଯାଇଛି ମୋର ଦେହର ଅଙ୍ଗର ମଳରୁ, ତାକେ ଜୀବନ୍ୟାସ ଦେଲେ କେନ୍ତା ହେବା ବୋଇଲେ। ଆଉ ଯେତେବେଳେ ଜୀବନ୍ୟାସ ଦେଲେ, ତ ସେ ପୁତଳାରେ ଗୋଟେ ଛୁଆ ଜନ୍ମ ହେଲା ବୋଇଲେ ତାଙ୍କର ନାମ ହେଉଛି ଗଣେଶ।
ଦେଲେ,
ତ ଗଣେଶଙ୍କୁ ଆଦେଶ ଦେଲେ ଯେ ଇହାଦେ ତୁମେ ସ୍ନାନ କରୁଛେ ବାବୁ, ତୁଇ ମୋର ବାଟ ଦୁଆରକେ ଜଗିକରି ରହିଥା, ଯେକୌଣସି ବ୍ୟକ୍ତି ଆସିଲେ ମଧ୍ୟ ତାକୁ ଭିତରକେ ପଶିବାକୁ ନେଇ ଦେବୁ।
ଦେଲେ ରହିଥା। ନୋ ଏଣ୍ଟ୍ରି।
ତ ଗଣେଶଙ୍କୁ ଗୋଟେ ଯଷ୍ଟି ଧରିଦେଲେ, ଯଷ୍ଟି ବୋଲେ ଆମର ଭାଷାରେ ବାଡ଼ି ଠେଙ୍ଗା। ତ ଏଇ ଯଷ୍ଟିକେ ଧରିକରି ତୁଇ ବାଟ ଦୁଆରେ ଜଗିଥା, ଆଉ କିଏ ବି ଆସିଲେ, ଯେକୌଣସି ଲୋକ ହଉନା କାହିଁକି, ତାକୁ ଭିତରକେ ସମୟ ନେଇ ଦେବୁ ବୋଇଲେ।
ତାଲୁ ନ ଠଟାବୁ।
ଆଗ ସେହି ସମୟରେ ଦେଖ ସେଇ ପଞ୍ଚାନନ,
ସେହି ପଞ୍ଚାନନ।
ଭ୍ରମଣ କରିଣ ଦେଖ କରିଲେ ଗମନ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଯାହା ଅଛି ପୁରାଣେ ପ୍ରମାଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ହଇ କି ବାପ ଧନ କଲା କାହ୍ନୁ,
ହଇ କି ରାଧା ମାଇ ଗୋ।
ତ ଗଣେଶ ଯେତେବେଳେ ବାଟରେ ଜଗିକରି ରହିଛନ୍, ମହାଦେବ ପହଞ୍ଚି ଯାଇଛନ୍ ସେ
ରହିଛନ୍,
ସେ ତାଙ୍କର ଘର
ତାଙ୍କର ଗୃହକେ।
ହଁ ହଁ।
ତ ଗଣେଶ ଜଗିକରି ରହିଛନ୍।
ରହିଛନ୍।
ମୁଇଁ ଇହାଦେ ଭିତରକେ ଯିବି, ତୁଇ କିଏ ମୋର ବାଟ ଦ୍ୱାରେ ଠିଆ ଉଠିଛୁ ବୋଲିକରି ପଚରେଇଛନ୍ ପାର୍ବତୀଙ୍କର ପୁଅ ବୋଲି।
ଶିବ ତ ନାଇଁ ଜାନ କିଏ ଏଇଟା ପାର୍ବତୀ ପିଲା।
ହଁ ହଁ,
ତ ମାତା ପାର୍ବତୀ ଆଦେଶ ଦେଇଥିଲେ ଯେ ଯେକୌଣସି ଲୋକ ଆସିଲେ ବି ଘରକେ ଭିତରକେ ପ୍ରବେଶ ନାଇଁ କରିବେ। ତ ଗଣେଶ କହିଲେ, ତମେ ଯିଏ ହଉନ କାହିଁକି, ଦେବଙ୍କର ଦେବ ମହାଦେବ ହେଲେ ବି ମୁଁ ତମକୁ ଘର ଭିତରକେ ସମୟ ଦିଏ।
ମୁଇଁ ତ ତମକେ ଜାନବା ନାଇଁ ଚିହ୍ନବା ନି।
ଚିହ୍ନବାର ନାହିଁ। କ୍ରୋଧରେ ଜର ଜର ହେଇଗଲେ ମହାଦେବ, ଆଉ ତାଙ୍କର ତ୍ରିଶୂଳରେ ଗଣେଶଙ୍କର ମୁଣ୍ଡକେ ଛେଦି ଦେଲେ।
ଛେଦି ଦେଲେ।
ତାପରେ ଯେତେବେଳେ ଭିତରକେ ଯାଇଛନ୍ ରକ୍ତ ମୁହାଁ ହେଇକରି, ମହାଦେବଙ୍କର ଅଙ୍ଗରେ ସବୁ ରକ୍ତ ଲାଗିଛି।
ହଁ,
ମାତା ପାର୍ବତୀ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ, ଆଜି ତମେ କାହାର ସଙ୍ଗେ ଯୁଦ୍ଧ କଲ କି ପ୍ରଭୁ?
ଆଶ୍ଚର୍ଯ୍ୟ। ପ୍ରଭୁ।
ତମର ଦେହ ସାରା ରକ୍ତ ବଲି ହେଇଛି। ହଁ ପାର୍ବତୀ, ମୁଁ ଗୋଟେ ଜଣେ ସଙ୍ଗେ ଯୁଦ୍ଧ କରି କରି ଆସିଛେ। ଆମ ଘରକେ ଦେଖ ତ, ଗୋଟେ ଛୁଆଟେ ବାଲକଟେ ଆସିକରି ବାଟ ଦୁଆରେ ମତେ ଡରଉଥିଲା, ମୁଇଁ ତାକେ ଆଜି ବଧ କରି କରି ମୁଇଁ ଘରକେ ପଶବାକେ ପଡିଲା।
ମକେ ଡରଉଥିଲା ଯେ
ମୋର ଘରକେ ମୁଇଁ ଆସବାକେ ହେଲେ ମୁଇଁ କାହାର ଆଜ୍ଞାରେ ଆସିବି ତାଙ୍କୁ?
ଆମ ଘରକେ କରି ମକେ ଡରଉଛି ଯେ।
ମା ପାର୍ବତୀ କାନ୍ଦି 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 ସେ ବନରେ ଆତୁର ହେଇଗଲେ। ଯେନ୍ ଛୁଆକେ ତମେ ମାରିକରି ଆସିଛ ପ୍ରଭୁ, ସେ ଛୁଆ ହେଉଛି ମୋର ମାନସ ପୁତ୍ର। ମୋର ମଳରୁ ଅଙ୍ଗର ଯେତେ ମଳ ବାହାରିଥିଲା ମୋର ଅଙ୍ଗରୁ, ତାକୁ ମୁଁ ଜୀବନ୍ୟାସ ଦେଇକରି ମୁଁ ମୋର ଛୁଆ ରୂପରେ ତାକେ ଗ୍ରହଣ କରିଥିଲି। ତମେ ଆଜି ତାକେ ବଧ କରି କରି ଆଣିଛ। ଯେହେତୁ ତମେ ଆଜି ତାକୁ ବଧ କରିଛ, ମୁଇଁ ବଞ୍ଚିକରି କିଛି ଲାଭ ନାହିଁ।
ଲାଭ ନେଇ, ଲାଭ ନେଇ।
ତ ପ୍ରଭୁ ମହାଦେବ, ଚିନ୍ତା ନାଇଁ କର ପାର୍ବତୀ, ତାକୁ ମୁଁ ଜୀବନ୍ୟାସ ଦେବି।
ଜୀବନ୍ୟାସ କରିଦେବି।
ଗଣେଶଙ୍କର ମୁଣ୍ଡ ତ ଅଲଗା କେନ ପଡ଼ିଥିଲା, ଆଜି ପର୍ଯ୍ୟନ୍ତ ପ୍ରମାଣ ନେଇ ରହିଲା। ତ ମାତା ପାର୍ବତୀ ଯେତେବେଳେ କ୍ରୋଧ ହେଇକରି କାଳୀ ରୂପ ଧାରଣ କରିଦେଇଥିଲେ, ସେ ସମୟରେ ମହାଦେବଙ୍କୁ ମାରବା ଲାଗି ତାଙ୍କର ଶକ୍ତି ବଢି ଯାଇଥିଲା ନା।
ହଁ,
ତ ମହାଦେବ ଶାନ୍ତି କରିବା ପାଇଁ ଆଦେଶ ଦେଲେ ଦେବଗଣଙ୍କୁ, ଯିଏ ଯଦି ଦକ୍ଷିଣ ମୁହାଁ କରିଥିବା, ମାକେ ପଛ କରି କରି ଶୋଇଥିବା, ତାହାର ମୁଣ୍ଡ ଯଦି ଆଣିକରି ଆସିବ ବୋଇଲେ ମୁଇଁ ତାକୁ ଜୀବନ୍ୟାସ ଦେଇପାରିବି ବୋଇଲେ।
ଶୋଇଥିବା।
ତ ଖୋଜି ଖୋଜି ଦେବଗଣ ମାନେ ଅଥା ହେଇଯାଇଥିଲେ। ତ ସେଇ ସମୟରେ ଗୋଟେ ମାଇ ହାତୀଟେ ତାର ମାକେ ପଛ କରି କରି ଦକ୍ଷିଣା ମୁହଁ କରି କରି ଶୋଇଛି।
ତାର ଛୁଆକୁ
ତ ସେ ହାତୀଙ୍କର ମୁଣ୍ଡକେ ଆଣିକରି ଗଣେଶଙ୍କୁ ଜୀବନ୍ୟାସ ଦେଇଥିଲେ।
ଲଗେଇଦେଲେ।
ତ ଆମର ଧୂସା ଦାଦାର ପ୍ରଶ୍ନ କାଣା ଥିଲା? ନୂଆ ନୂଆ ଭଲ ଲାଗ୍ସି, କେତେ ଦିନ ଗଲେ ବିପଦ ପଡ଼୍ସି ବୋଇଲେ ଏକା କାଁ ବନ
ନୂଆ ନୂଆ ଘର ବନାଲି।
ଏଇଟା କେ ବନଗୋ?
ଉତ୍ତମ ବର୍ଣ୍ଣକେ ମାତା ପାର୍ବତୀ ବୁଲି ଯାଇଥିଲେ। ନୂଆ ନୂଆ ଭଲ ଲାଗ୍ସି।
ଭଲ ଲାଗୁଛି।
ଉତ୍ତମ ବନରେ ମାତା ପାର୍ବତୀକେ ବହୁତ ସୁନ୍ଦର ଲାଗୁଥିଲା। ନୂଆ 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 ଭଲ ଲାଗ୍ସି, କେତେ ଦିନ ଗଲେ ବିପଦ ପଡ଼୍ସି।
ଲାଗୁଥିଲା। ନୂଆ ନୂଆ ବିପଦ ପଡ଼ିଲା।
ମହାଦେବଙ୍କୁ କହିଲେ ମାତା ପାର୍ବତୀ ବୁଝେଇ କରି, ପ୍ରଭୁ, ନୂଆ ନୂଆ ସିନା ଆମେ ଉତ୍ତମ ବନରେ କେତେ ସୁନ୍ଦର କରି ରଖୁଥିନୁ, ହେଲେ ଇହାଦେ ଆମକୁ ବିପଦ ପଡ଼ିଲା ଉତ୍ତମ ବର୍ଣ୍ଣରେ।
କେତେ ଦିନ ଗଲେ ବିପଦ ପଡ଼ିଲା ତାର ପିଲା ହଇ ଗୋ।
ଯେକୌଣସି ଆଜିକାଲି କଲିଯୁଗରେ ଆମେ ଯଦି ଘରଟେ ବନାମା କି ନୂଆ ନୂଆ ବାଇକ୍ଟେ ଘିନ୍ମା, ନୂଆ ନୂଆ ବାଇକ୍ ଘିନିଛୁଁ ବୋଇଲେ ସେ ବାଇକ୍ ଯଦି ସର୍ବପ୍ରଥମେ ଆକ୍ସିଡେଣ୍ଟ ଯଦି ହେଇଯାଇଛି ବୋଇଲେ ସେ ବାଇକ୍କେ ମଧ୍ୟ ଛାଡ଼ି ଦେବାଟା ଉଚିତ, ନହେଲେ ପଛରେ ବହୁତ କଷ୍ଟ ଭୋଗବାକେ ପଡ଼୍ସି।
ହଇ ଗୋ। ହେଇଯିବା ବୋଇଲେ ମନ ହଇ ଗୋ।
ସେଟା ସର୍ବପ୍ରଥମେ ସେଟା ଗୋଟେ କାଷ୍ଟିଂ ଦେଖେଇ ଦେସି। ନୂଆ ନୂଆ ଭଲ ଲାଗ୍ସି, କେତେ ଦିନ ଗଲେ ବିପଦ ପଡ଼୍ସି, କହିଦେବ ରାଧା 16 ବୟସୀ। ବୋଇଲେ ଉତ୍ତମ ବନରେ ମାତା ପାର୍ବତୀକେ ନୂଆ ନୂଆ ଭଲ ଲାଗୁଥିଲା।
ଭଲ ଲାଗୁଥିଲା।
ମହାଦେବ, ମତେ ତ ଭଲ ଲାଗୁଥିଲା ନୂଆ ନୂଆ, ଇହାଦେ ଯେନ୍ ଉତ୍ତମ ବନରେ ଆମେ ଘର ବନେଇଛୁ, ଘର ବନଲା ମାତ୍ରକେ ଆମର ଘରେ ବିପତ୍ତି ପଡ଼ିଲା, ବୋଇଲେ ଏଇ ଉତ୍ତମ ବନକେ ଆମେ ଛାଣିକରି ପଲାବାଟା ସେ ସାର୍।
ବିପଦ। ବାଘ ଘର ସ୍ନେ ସମତେ ସମତେ ମୋର ପିଲାର ମୁଡ଼ି କେଡ଼େ ସୁନ୍ଦର ପିଲାକେ ତମେ ହାତୀ ମୁଡ଼ି ଗୋଟେ ଲଗେଇଦେଲ। ସେ ଜାଗାରେ କେନ୍ ରସି ଚାଲ ଗୋ ପାର୍ବତୀ ଚାଲ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ,
ପୁରାଣ ବିଧାନ।
ଶିବ ପୁରାଣର କଥା କର ହେ ଶ୍ରବଣ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ। 66 ପୃଷ୍ଠାରେ ହୋଇଛି ପ୍ରମାଣ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଏଇଟା ହଉଛି ଶିବ ପୁରାଣ 66 ପୃଷ୍ଠାରେ ପ୍ରମାଣ ଅଛି।
ଶିବ ପୁରାଣ 66 ପୃଷ୍ଠାରେ ପ୍ରମାଣ ଅଛି।
ମାତା ପାର୍ବତୀ ମହାଦେବଙ୍କୁ କହିଥିଲେ, ନୂଆ ନୂଆ ଭଲ ଲାଗ୍ସି, କେତେ ଦିନ ଗଲେ ବିପଦ ପଡ଼୍ସି।
ହଁ ହଁ,
ଇ ଉତ୍ତମ ବନରେ ଆମେ ଘର ବନେଇଥିନୁ ବୋଲିକରି କିଛି ଦିନ ମାତ୍ରକେ ଆମର ଘରେ ବିପଦ ପଡ଼ିଲା, ଇ ଘରଟାକେ ଆମେ ଛାଡ଼ିକରି ପଲେଇ ଯିମା ବୋଇଲେ ସେ କଥା ମାତା ପାର୍ବତୀ ମହାଦେବଙ୍କୁ କହିଲେ।
ସତ୍ କଥା ସଖା, ସୁନ୍ଦର ଜିନିଷକେ ଆଙ୍କ ପଡ଼ସି ଯେନ୍ତା କଲେ।
ଭଲ ଜିନିଷକେ ଛାଡ଼ିଦେଲା ତାର ଘର।
ତ କଳାର ସମ୍ମାନ ରଖି ଆମର ଆଜ୍ଞା ଜଣେ ଚାରି ଲୋକଙ୍କୁ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ ଏବଂ ଆଉ ଗୋଟେ ବାପା 20 20 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହରି ବୋଲ।
ତାଙ୍କ ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହଉ ବୋଲନ୍ତି ଏକବାର।
ହରି ହରି ବୋଲ।
ଏହିପରି ଲକ୍ଷ୍ମୀ ନାରାୟଣ ତାଙ୍କ ଘରେ ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ ବୋଲନ୍ତି ଏକବାର।
ହରି ବୋଲ।
ବୋଲ। ମାଇ ଗୋ, ଗୋଟେ କହିଲା আর ଗୋଟେ କହିବ କି?
ୱା। ନାଇଁ, ମୁଇଁ ଆଉ ଗୋଟେ ତମକୁ ପଚରାବି ତା ପଛେ ଆଉ ଗୋଟେ ଫାଡ଼ମି। ପିଲା ଗୋ।
ମାଇ ଗୋ।
ପିଲା ସିନା ମତେ ଲୋକର ପ୍ରଶ୍ନ ମୁଇଁ ପଚରାଟା ମୁଇଁ ବୁଝେଇ କରି କହିଲି, ବାବୁ ବି ମୁଇଁ ପଚରାଟା ବୁଝେଇ କରି କହିଲି, ତଥାପି ମତେ ବିଶ୍ୱାସ ନାଇଁ ଲାଗୁଛି। ଆଉ ଗୋଟେ ପିଲାକେ କଥାଟେ ପଚରାମା।
ହଁ।
ନନି କାଇଁ କଥା ଜାଣିଛ?
କାଇଁ କଥା?
ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ଆଗ ତୋ ଠାନେ ନାଇଁ ନ ମନ। ଇ ଆମର ଗାଁ ଲୋକେ ଜାଣିଲେ ମତେ କେତେ କରବେ ହିନି ମାନ।
ମାନ।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ଆମର ଗାଁ ଲୋକେ ଜାଣିଲେ ମତେ କେତେ କରବେ ହିନି ମାନ। ଆମର ପରା ଲୋକ ଜାଣିଲେ ମତେ କେତେ କରବେ ହିନି ମାନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ମାଇ ଗୋ।
କରି ଆମକୁ ତୁମେ ଠକୁଅଛ। ଆଗ ଶ୍ରୀକୃଷ୍ଣଙ୍କ ବିଂଶ ବର୍ଣ୍ଣ କାହିଁ ଯେ ନାଇଁ କହୁଛ? ଆଗ କୃଷ୍ଣଚନ୍ଦ୍ର ବଲି କରି ଆମକୁ ତୁମେ ଠକୁଅଛ।
ନାଇଁ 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 ନାଇଁ।
ହାୟ ହାୟ। ଆଗ ଶ୍ରୀକୃଷ୍ଣଙ୍କ ବିଂଶ ବର୍ଣ୍ଣ କାହିଁ ଯେ ନାଇଁ କହୁଛ? ଏ କହ ଜଲ୍ଦି ରଙ୍ଗ ହଳଦୀ ଜନ ଯିବାଟା ନପନ। କହ ଜଲ୍ଦି ରଙ୍ଗ ହଳଦୀ ଜନ ଯିବାଟା ନପନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ହେ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ସମସ୍ତେ ଜାଣିଛନ୍ କୃଷ୍ଣଙ୍କର 10 ଅବତାର।
ହଁ।
ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ବୌଦ୍ଧ, କଳ୍କୀ ବୋଲି 10ଟା ଅବତାର ଜାଣିଛନ୍। ହେଲେ କୃଷ୍ଣଙ୍କର ତ ବିଂଶଟା ବର୍ଣ୍ଣ ଅଛି।
ବିଂଶ ବର୍ଣ୍ଣ।
ବିଂଶଟା ବର୍ଣ୍ଣଟା ମତେ ଯଦି ବୁଝେଇ କରି କହିବ ବୋଇଲେ ଆମେ ନିଶ୍ଚିନ୍ତ ଭାବରେ ଆମ ଘରକେ ଡାକି ଆଣବା, ନାଇଁ ଲୋ?
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, ରାଧିକା ଶୁଣ, ପଚାରିଲ ମତେ ବିଂଶତି ବର୍ଣ୍ଣ।
ହଁ।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ।
ହଏ।
ବାମନ ପରଶୁରାମ, ରାମ ବଳରାମ, ଆଗୋ ହେଲି ବୈଦ୍ୟ ଅବତାର।
ହଁ।
ଆଗୋ ଦଶମେ ଗୌରାଙ୍ଗ ଗୋ ମାଇ ଭକ୍ତ ସାଙ୍ଗେ ସାଙ୍ଗ।
ସତେ ଗୋ।
ଇ ନାମ କରିଲୁ ପ୍ରଚାର କିଶୋରୀ ଗୋ, ଏ ଦଶ ବର୍ଣ୍ଣ ମୋହର। ଆଗୋ ଏକାଦଶେ ମୁଇଁ ଶଙ୍ଖ ଚକ୍ରଧାରୀ, ଦ୍ୱାଦଶ ରାଧା ପାଇଁ ସନ୍ନ୍ୟାସୀ ହେଲି।
ହଏ, ହଏ।
ତ୍ରୟୋଦଶ ରାଧା କୃଷ୍ଣ ଯୁଗଳ, ଚତୁର୍ଦ୍ଦଶ ଦୁର୍ଗା ନାମ ମୋହରି ରେ ମୁଁ ନବ ଗୁଞ୍ଜର ଧାରୀ।
ହଏ ଗୋ ପିଲା।
ଆଗୋ ନାଭି ପଦ୍ମ ଜାତ ହେଲେ ଚଉମାତ।
ସତେ କି?
ସୁଲବନ ଗଲା ପୁରୀ ଗୋ କିଶୋରୀ, ଆବର ମୂଷା ମାଞ୍ଜାରୀ। ଆଗୋ ଦିନେ ରାଧା ଘରେ ହେଲି ମୁଇଁ ଭୂତ, ଦିନେ ଯମୁନାରେ ହେଲି କୈବର୍ତ୍ତ।
କୈବର୍ତ୍ତ ବେଲେ କାଏଁ ଲୋକ?
କୋଟି କୋଟି ଶିବ ଗୋ ଯୋଗ ଧ୍ୟାନେ ବସି।
ହଁ।
କେହି ନ ପାଇଲେ ଅନ୍ତ ମୋରି ଗୋ, 20 ବର୍ଣ୍ଣ ମୋହରି। ଏହିପରି ଭାବରେ।
କ୍ୟା ବୋଲଛ?
ଆମେ ଦୁଇ ଲୋକ ଏବେ ଏକନା ହେଇଗଲୁ।
ଏକନା ଥିଲେ ବି ମୋର୍ କିଛି କରି ନି ପାର ତମେ। ଦୁଇଟାକେ ଖାକେ ଚେକେ କରି ବେଟି ନେଇ ଯିବି, କ୍ୟା ବୋଲଛ କହ?
ଖାକେ।
ହଁ। ଏତେ ପାୱାର ରଖସି ଆର୍ ମୁଇଁ ଚାଲସି।
ଚାଲ ତ।
କହି ପାରଲେ।
ମାଇ ଗୋ।
ବାବା।
ମୁଇଁ ତ ମୋର୍ 20 ବର୍ଣ୍ଣ କହିଦେଲି ଗୋ ରାଧେ। ତୁମର ଆଉ ଗୋଟେ ଚିଠି ପଢ।
ଆମର ଗୋଟେ।